କାୟା, କଥାକୁ ବୁଲେଇକି କିଛି ବି ଲାଭ ନାହିଁ। ମୋହିନୀ ମୋ ଉପରେ ଦୋଷ ଲଦୁଛି। ତା କହିବାର ଅର୍ଥ ହେଲା ମୁଁ ଏଠି ସବୁ ସମ୍ପର୍କ ଉପରେ ବାଧା ସୃଷ୍ଟି କରୁଛି। ଆରେ, ମୁଁ ତ ସମସ୍ତଙ୍କର ମଙ୍ଗଳ ଚାହେଁ, ବାସ୍।
ସେଇଟା ତ ମତେ ବହୁତ ଭଲ ଭାବରେ ଜଣାଅଛି କିଏ କାହାର କେତେ ମଙ୍ଗଳ ଚାହୁଁଛି। କଥା ଆଗକୁ ବଢେଇ ନା କିଛି ଲାଭ ନାହିଁ।
ମଣ୍ଟି, ମୋହିନୀ, ତମେ ଦି ଜଣ ଯାକ ଚୁପ୍ ରୁହ।
ମୁଁ କାହିଁକି କଥା ବୁଲେଇବି? ମୋ ବାବା ଆଇସିୟୁରେ ଅଛନ୍ତି ଆଉ ଏ ସାରା ଘଟଣା ତାଙ୍କୁ ବଞ୍ଚାଇବା ପାଇଁ ହେଇଛି। ତେଣୁ ମୋର ଜାଣିବାର ଅଧିକାର ଅଛି ନା କି ତାଙ୍କ ଅବସ୍ଥା ଏବେ କେମିତି ଅଛି।
ଡକ୍ଟର କହିଛନ୍ତି ତୋ ବାପାଙ୍କ ଦେହ ଏବେ ଟିକେ ସୁଧୁରୁଛି, କିନ୍ତୁ ସିଏ ଏବେ ଡକ୍ଟରମାନଙ୍କ ନଜରରେ ରହିବେ। ତାପରେ ତାଙ୍କର ଭଲ ଭାବରେ ହୋସ୍ ଆସିଲେ ଆମମାନେ ସମସ୍ତେ ଯାଇ ତାଙ୍କୁ ଦେଖା କରିବା।
ଯଦି ଅପରାଜିତା ଭାଉଜ ବଞ୍ଚିଛନ୍ତି, ତାହେଲେ ବାବାଙ୍କ ହୋସ୍ ଆସିଲେ ତାଙ୍କୁ ଏ ସବୁ ନୂଆ ସମସ୍ୟା ଦେଖିବାକୁ ହବ।
ମୋର ତମ କଥା ଉପରେ ଜମାରୁ ବି ବିଶ୍ୱାସ ହଉନି। ମୁଁ ଜାଣିପାରୁଛି କିଛି ନା କିଛି କାରଣ ପାଇଁ ତମେ ନିଶ୍ଚୟ ଆମକୁ ମିଛ କଥା କହୁଛ, କିନ୍ତୁ ସେ କାରଣଟା କ'ଣ ଆମକୁ କହିବ କି ପ୍ଲିଜ୍? ଏମିତି ମୋ ଦ୍ୱାରା କ'ଣଟା ଭୁଲ ହେଇଗଲା ଯୋଉଥିପାଇଁ କି ତମେ ଆମକୁ ଚିହ୍ନିବା ପାଇଁ ବି ସିଧା ମନା କରିଦଉଛ?
ତୁମ ହାତରେ ଏଇ ଅଷାଢ଼ୁଆ ସୂତା ଦେଖି ମୁଁ ବୁଝିପାରୁଛି ତୁମ ବାହାଘର ଆଉ ଯଜ୍ଞ ଦିଟା ଯାକ ହେଇସାରିଛି। ଯୋଉ ବିଷୟରେ ନନା ତୁମ ଘରେ କଥା ହେବାର ଶୁଣିଥିଲେ, ଏବେ ସେ ହିଁ ତୁମ ଜୀବନ, ସେଇଟା ତମକୁ ବୁଝିବାକୁ ପଡ଼ିବ।
ଚୁପ୍ ରହୁଛ ମାନେ ମନ ଭିତରେ କିଛି ଗୋଟେ କାହାଣୀ ଭାବୁଛ, ମାନେ ଯୋଉଟା ଶୁଣେଇକି ଆମକୁ କନଫ୍ୟୁଜ୍ କରେଇବ। ନା ସିରିୟସଲି, କାହିଁକି ଏମିତି ଭାବୁଛ?
ଦୁର୍ଗା ଯାହା କହୁଛି ମାନି ନିଅ, ଏତେ ତାକୁ ପଚାରନି। ନିଅ, ସହରରୁ ଆସିଛ ତ, ଚାହା ପିଇକି ଚାଲିଯାଅ।
ମୁଁ ଏଠି ଚାହା ପିଇବାକୁ ନୁହେଁ, ମୋ ସର୍ଟ ସର୍କିଟକୁ ନେଇକି ଯିବା ପାଇଁ ଆସିଛି, ଆଉ ମୁଁ ତାଙ୍କୁ ନେଇକି ହିଁ ଯିବି।
ମାନେ କ'ଣ ଜବରଦସ୍ତି ନା କ'ଣ?
ହଁ ସେଇଆ, କାହିଁକି ନା ତମେ ମୋ ସ୍ତ୍ରୀ, ମୋ ସର୍ଟ ସର୍କିଟ, ମୋ ଜୀବନ।
ଓଲଟା ଖପୁଡ଼ି, ମୋତେ ଯେଉଁ କଷ୍ଟ ହେଉଛି ସେଇଟା ମୁଁ ଜାଣିଛି, କିନ୍ତୁ ମୁଁ ସମସ୍ତଙ୍କ ଆଗରେ ଖୋଲିକି କାନ୍ଦି ପାରିବିନି।
ଚାଲ।
ଏଇ ଜବରଦସ୍ତି କରିବ ତ ଚିଲେଇବି ଆଉ ତୁମ ନାକ କାନ ସବୁ କାଟି ପକେଇବି, ହେଲା? ଏଇଟା ଗାଁ ହେଲା। ଆଉ ତାପରେ ବି ମୋର କମ୍ ବଳ ଭାବିଛ ନା କ'ଣ? ବଳଦକୁ ବି ମୁଁ ହଳ ବୁଲେଇ ଦିଏ। ତେମେ ଆପଣ ଜାଣିନ, ହେଲା? ନାଇଁ ନାଇଁ, ମୋ କଥା ଟିକେ ଶୁଣ। ମୋ ମାଉସୀ ଏତେ ସ୍ନେହ ଆଦରରେ ତେମେ ଆପଣମାନଙ୍କ ପାଇଁ ଚା ବନେଇକି ଆଣିଛି, ଆଉ ତେମେ ଆପଣ ତା ଝିଆରୀ ସାଙ୍ଗରେ ଜବରଦସ୍ତି କରୁଛ, ଏତେ ସାହସ? ଏ ଟାଣ ବଳ ନାଇଁ, ତମ ବଡ଼ ବଡ଼ ସହରରେ ଦେଖେଇବ, ହେଲା? ଏ ଗାଁରେ ତମ ଦାଦାଗିରି ଚଳିବନି, ହେଲା? ମୁଁ ଯଦି ଗୋଟେ ଡାକ ପକେଇବି ନା, ଗାଁ ସାରା ଲୋକ ଚାଲି ଆସିବେ ଆଉ ତମକୁ ବଡେ ବଡେ ତମ ଗୋଡ଼ ହାତକୁ ଚୂନା କରିଦେବେ, ବୁଝିପାରିଲ? ଜଲ୍ଦି ଚା ପିଅ, ଯା ଏଠୁ।
ଏ ସାଙ୍ଗ, କୁଆଡ଼େ ଯାଉଛୁ ମତେ ଏକୁଟିଆ ଛାଡ଼ି ଦେଇକି? ସାଙ୍ଗ।
ତୋ।
ଗେରସ୍ତ ତୋତେ କେତେ ଭଲ ପାଉଛି ରେ, ତା ମନ ଭାଙ୍ଗିଦେଲୁ, ସେ ପଳେଇଲା, ତା ମନକୁ କେତେ କଷ୍ଟ ହଉନଥିବ।
ମୋର କ'ଣ କମ୍ ମନ ଦୁଃଖ ହେଉଛି ମାଉସୀ, କିନ୍ତୁ ମୋତେ ନା ସେ ଦୁଃଖକୁ ସହିବାକୁ ପଡ଼ିବ। ମୁଁ ମୋ ଦିଗ୍ବିଜୟଙ୍କର ନୂଆ ଘରକୁ ଭାଙ୍ଗି ପାରିବିନି। ଭଗବାନ କରନ୍ତୁ ସେ ଦି ଜଣ ଖୁସିରେ ରୁହନ୍ତୁ।
ସବୁ କଥାରେ ଖିଅ ପୁରେଇ ପ୍ରତିବନ୍ଧକ ହେଇ ଘରେ ଅଶାନ୍ତି ସୃଷ୍ଟି କରିବା ତାଙ୍କର ଗୋଟେ ଅଭ୍ୟାସ। କିନ୍ତୁ କହନ୍ତି କ'ଣ ନା, ମୁଁ କିଛି କରିନି, ମୁଁ ସମସ୍ତଙ୍କର ମଙ୍ଗଳ ଚାହେଁ। ଏ ଆଳି ଆଣ୍ଟି ନା, ଓହୋ,
ମୁଁ କିନ୍ତୁ କିଛି ଅଲଗା ଭାବୁଛି। ସତରେ ଅପରାଜିତା ଭାଉଜ ଫେରି ଆସିଲେ ଏ କିରଣର କ'ଣ ହବ? ଆଚ୍ଛା, ଦିଗ୍ବିଜୟ ଭାଇ କ'ଣ ଦିଟା ସ୍ତ୍ରୀଙ୍କ ସହିତ ସଂସାର କରିବ?
ଏଥିରେ ନୂଆ କଥା ଆଉ କ'ଣ ଅଛି? ଆରେ ମୁଁ ତ ଶୁଣିଛି ସୋହିନୀ ସାଙ୍ଗରେ ବି ସେ ସଂସାର କରିଥିଲେ।
ହେ, ତାଙ୍କ କଥା କୁହନା, ସେ ଚାଲାକି କରିକି ଭାଇକୁ ଧୋକାରେ ରଖିକି ବାହା ହେଇଥିଲେ। ତାଙ୍କ କଥା ଅଲଗା ଆଉ ଏ କିରଣ କଥା ପୁରା ଅଲଗା।
ତମେ ଏମିତି କହିବାର ମାନେ କ'ଣ? ହଁ, କିରଣ ଚାଲାକ ନୁହେଁ? ଆରେ ଯେବେଠୁ ସିଏ ଘରକୁ ଆସିଛି ସେବେଠାରୁ ସେ ଦିଗ୍ବିଜୟଙ୍କ ସାଙ୍ଗରେ ଘଷି ହଉଥିଲା, ଆଉ ମୌକା ପାଇଲେ ତ ମ୍ୟାଡାମ ସିଧା ଛକା ମାରିଦେଲେ। ପ୍ରମୋସନ ପାଇକି ସାଙ୍ଗରୁ ସିଧା ସ୍ତ୍ରୀ ହେଇଗଲେ। କ'ଣ ନା ଚାଲାକ ନୁହଁ। ମତେ ତ ଲାଗୁଛି ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ସ୍ତ୍ରୀ ରଖିବା ପାଇଁ ଆଇନ ଅନୁମତି ଦିଏନି, ତେଣୁ ଏ ବାହାଘର ଲିଗାଲ ନୁହଁ। ଆଉ ଯଦି ଅପରାଜିତା ଫେରି ଆସନ୍ତି ତାହେଲେ ଦିଗ୍ବିଜୟଙ୍କୁ କିରଣ ସହିତ ବିବାହ ଭାଙ୍ଗିକି ଓହରି ଆସିବା ଉଚିତ।
ବାହାଘର ହେଇଛି ତ ଭାଙ୍ଗି ହବନି ମୋହିନୀ। ଏଇଟା କ'ଣ ପିଲା ଖେଳ? ବାହାରୁ ତମେ ମାନିବନି, ଅସ୍ୱୀକାର କରିଦବ।
ତାହେଲେ ତ ବଢ଼ିଆ, ଦିଗ୍ବିଜୟଙ୍କୁ ଦିଟା ସ୍ତ୍ରୀ ରଖିବାକୁ ଦିଅ, କିନ୍ତୁ ଟିକେ ଭାବ, ଅପରାଜିତା ଯଦି ଦିଗ୍ବିଜୟଙ୍କ ସାଙ୍ଗରେ ରହିବେ ତାହେଲେ ଆମକୁ ଯୋଉ ଫାଇଦା ମିଳିବ, ଏ କିରଣ ଦିଗ୍ବିଜୟଙ୍କ ସାଙ୍ଗରେ ରହିଲେ ଆମକୁ ସେ ଫାଇଦା ମିଳିବ କି?
ତମେ କୋଉ ଫାଇଦା କଥା କହୁଛ?
ଅପରାଜିତା ଦିଗ୍ବିଜୟଙ୍କ ସାଙ୍ଗରେ ରହିଲେ ଭବିଷ୍ୟତରେ ସେମାନେ ଆମ ପିଲାକୁ ଆଡପ୍ଟ କରି ଏ ପୁରା ସମ୍ପତ୍ତିର ଉତ୍ତରାଧିକାରୀ କରିପାରନ୍ତି। କିନ୍ତୁ କିରଣ ତ ମା ହେବାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ସିଏ ଯଦି ଦିଗ୍ବିଜୟ ସାଙ୍ଗରେ ରହେ ଆଉ ସତରେ ଦିଗ୍ବିଜୟଙ୍କ ପିଲାର ମା ହେଇଯାଏ ନା, ତାହେଲେ ପୁରା ସମ୍ପତ୍ତି ଆମ ପିଲା ହାତରୁ ପଳେଇଯିବ। ଟିକେ ତ ଚିନ୍ତା କର।
ଆରେ ଏବେଠୁ ଏସବୁ ଭାବିବା କ'ଣ ଜରୁରୀ?
ହଁ ଜରୁରୀ। ଆମର ହବାକୁ ଥିବା ପିଲା, ଆମ ବଂଶ, ଆମ ଭବିଷ୍ୟତ, ଏସବୁ ଚିନ୍ତା କରିବା ଜରୁରୀ ନା। ମୋ କଥା ମାନ, ଅପରାଜିତାଙ୍କୁ ଫେରି ଆସିବାକୁ ଦିଅ। ଆଉ ଯେମିତି ବି ହଉ ଦିଗ୍ବିଜୟ ଆଉ କିରଣଙ୍କ ସମ୍ପର୍କକୁ ତୁଟେଇବାକୁ ଚେଷ୍ଟା କର, ସେଥିରେ ଆମର ହିଁ ମଙ୍ଗଳ ହବ।
ଏ ଜାଣି ହଉନି ମ ଏସବୁ କ'ଣ ହଉଛି। ଆମେ ଏତେ କଷ୍ଟ କରିକି ଅପରାଜିତାଙ୍କ ପାଖରେ ପହଞ୍ଚିଲେ, ଆଉ ସେ ସିଧା ସିଧା ମନା କରିଦେଉଛନ୍ତି ଯେ ଆମକୁ ସେ ଚିହ୍ନି ନାହାନ୍ତି ବୋଲି। ମାନେ ଡାଇରେକ୍ଟ କହୁଛନ୍ତି ସେ ଅପରାଜିତା ନୁହନ୍ତି, ସେ କ'ଣ ତା ସାଙ୍ଗ ଆଉ ଗୋଟେ କ'ଣ ନାଁ କହିଲେ, କିଛି ବୁଝା ପଡ଼ୁନି ମୋ ସାଙ୍ଗ।
ଏ ସେ ଯାହା ବି ହେଇଥାଉ ନା କାହିଁକି, ଅପରାଜିତାଙ୍କୁ ନ ନେଇକି ମୁଁ ଏଠୁ ଯାଉନି, ଅପରାଜିତାଙ୍କୁ ନେଇକି ହିଁ ଯିବି।
ଆରେ ଭାଇ କି କଥା, ସେ ସିନା ରାଜି ହେଲେ ତାଙ୍କୁ ନେଇକି ଯିବୁ, ଆଉ ଅପରାଜିତାଙ୍କୁ ନେଇକି ହିଁ ଯିବି।
ସିଏ କ'ଣ ରାଜି ହେବ? ତାଙ୍କ ବାପା ଯିଏ ସିଏ ରାଜି ହବ। ମୋ ସ୍ତ୍ରୀ ହେଇକି ମୋ ସହିତ ଯିବେନି ବୋଲି ମନା କରିଦେବେ? ଆଉ
ର ର ସାଙ୍ଗ ଦେ, ରାଗିଲେ କିଛି ହେଇପାରିବନି, ସବୁ କାମ ବିଗିଡ଼ିଯିବ।
ଆଉ କିଛି ଉପାୟ ଚିନ୍ତା କର। ତା ଛଡ଼ା ସିଏ ଅପରାଜିତା ହୁଅନ୍ତୁ ନହେଲେ ଦୁର୍ଗା ହୁଅନ୍ତୁ, ସେ ଯିଏ ବି ହେଇଥାନ୍ତୁ, କିନ୍ତୁ ତାଙ୍କୁ ଯେମିତି ବି ଆମେ ଆମ ଘରକୁ ନେବା ପାଇଁ ପଡ଼ିବ।
ନିଜ ସ୍ତ୍ରୀକୁ ନିଜ ଘରକୁ ନେଇକି ଯିବା ପାଇଁ ଏବେ ଉପାୟ ଭାବିବାକୁ ପଡ଼ିବ। ବାह, କ'ଣ ଟାଇମ୍ ଆସିଗଲା। ନାଇଁ ନାଇଁ, ବଢ଼ିଆ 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 ବଢ଼ିଆ।
ମୋ କଥାକୁ ଖରାପ ଭାବନା ସାଙ୍ଗ, ଏ ଝିଅ ସତରେ ଅପରାଜିତା, କୌଣସି କାରଣରୁ ଇଏ ଆମ ସହିତ ଯିବା ପାଇଁ ଚାହୁଁନାହାନ୍ତି, ନହେଲେ ଇଏ ଅପରାଜିତା ନୁହନ୍ତି, ସେ ଯାହା ବି ହେଇଥାଉ। କିନ୍ତୁ ଅପରାଜିତାଙ୍କୁ ଆମେ ଆମ ଘରକୁ ନେଇକି ଯିବା ନିହାତି ଦରକାର। କିନ୍ତୁ ଗୋଟେ କଥା ମନେ ରଖ ସାଙ୍ଗ, ସିଧା ଆଙ୍ଗୁଠିରେ ଘିଅ ବାହାରେନି, ସେଥିପାଇଁ ଆଙ୍ଗୁଠିକୁ ବଙ୍କା କରିବାକୁ ପଡ଼େ।
ହଁ ତ କ'ଣ ଗୋଟେ ଆଇଡ଼ିଆ ଭାବ ନା ସାଙ୍ଗ, ଯେମିତି ବି ହଉ ଅପରାଜିତାଙ୍କୁ ନେଇକି ଘରକୁ ଯିବାର ହିଁ ଅଛି।
ଆରେ ହଁ ଯେ, କିନ୍ତୁ ଭାବିବା ପାଇଁ ଟିକେ ଟାଇମ୍ ଦରକାର ନା।
ତ ଟାଇମ୍ ତ ନାହିଁ ନା।
ହଁ, ଏମିତି ତରତର ହେଲେ ହବନି, ସବୁ କାମ ଏମିତି ଅଧା ଖଣ୍ଡିଆ ହେଇକି ରହିଯିବ।
ଶୁଣ, ଗୋଟେ କାମ କରିବା, ଲାଷ୍ଟ ଟାଇମ୍ ପାଇଁ ଚାଲିଯିବା, ଟ୍ରାଏ ମାରିବା। ଯଦି ନହେଲା ତାହେଲେ କିଛି ଗୋଟେ ପ୍ଲାନ୍ କରିକି ପୁଣି ଥରେ ଆସିବା।
ସତ୍ୟାନାଶ ଗଲା, ଘର ସାରା ସତ୍ୟାନାଶ କରିଦେଲା। ଏବେ ଖୁସି ନା?
ଓ ହ୍ୟାଲୋ, ମୁଁ କ'ଣ କଲି? ସତ୍ୟନାଶ ତ ତମେ କଲ ନା, ଚା କପ୍ ତମେ ତଳେ ପକେଇଲ, ତ ଦୋଷ ମୋ ମୁଣ୍ଡ ଉପରେ। ହଁ।
ଓ ବାବୁ, ଧକ୍କା ତମେ ଦେଲ, ଆଉ ଦୋଷ କାହାର? ନାଇଁ ନାଇଁ ନାଇଁ, ଦୋଷ କାହାର? ଗାଁ ବାଲାଙ୍କର। ଶୁଣ, ଏ ଦୁର୍ଗା ଝଗଡ଼ା କରିବା ପାଇଁ ପସନ୍ଦ କରେନି, ହେଲା? ବୁଝିପାରିଲ ନା? ଆରେ
ଆରେ ପୁଅ, ତୋ ପୋଷାକରେ ଚା ଲାଗିଛି, ପୋଛି ପକା, ଶୁଖିଗଲେ ଦାଗ ଛାଡ଼ିବନି।
କପଡ଼ାରୁ ଚାହା ଦାଗ କେମିତି ଯାଏ ସେ କଥା ଅପରାଜିତାଙ୍କୁ ବହୁତ ଭଲ ଭାବରେ ଜଣାଅଛି, ସେ ସଫା କରିଦେବେ।
ତାହେଲେ ତେମେ ଯାଇକି ତେମେ ଅପରାଜିତାଙ୍କ ହାତରୁ ସଫା କରିନବ, ହେଲା? ବୁଝିପାରିଲେ ଆପଣ?
ଆଚ୍ଛା ମ୍ୟାଡ଼ାମ, ତମେ ଦୁର୍ଗା ବୋଲି ତମ ପାଖରେ କିଛି ପ୍ରମାଣ ଅଛି?
ଇଲୋ ହେଇଲୋ ମାଉସୀ, ଧଇଲୁ ଧଇଲୁ ଧର ଟିକେ। ଆଲୋ, ତାର କି ପ୍ରମାଣ ଦେବି ଯେ, ଯେମିତି ଆଳୁ ହଉଛି ଆଳୁ, ଗଛ ହଉଛି ଗଛ, ଚଢ଼େଇ ହଉଛି ଚଢ଼େଇ, ସେମିତି ଏ ଦୁର୍ଗା ହଉଛି ଦୁର୍ଗା, ଆଉ କି ନୁହଁ ମ। ଆଉ ଗୋଟେ କଥା କହୁଛି ଶୁଣ, ହେଲା? ମୋର ଏ କଥାକୁ ପ୍ରମାଣ କରିକି ଦେଖେଇବା ଦରକାର ନାହିଁ, ବୁଝିପାରିଲ?
ତମେ ଆମ କଥା ମାନିବନି?
ତେମେ ଆପଣ କିଏ ଗୋ? ହଁ, ବାପାଙ୍କ, ପିଇସାଙ୍କ, ଦାଦିଙ୍କ, ଭାଇଙ୍କ, ଶଳାଙ୍କ ଜ୍ୱାଇଁ ବାବୁ? ହଁ, ନାଇଁ ନାଇଁ ନାଇଁ, ତମେ କିଏ? ତମ କଥା ମୁଁ ମାନିବି? ଆରେ
ପ୍ଲିଜ ତାମସା ବନ୍ଦ କର, ମୋ ସାଙ୍ଗରେ ଘରକୁ ଚାଲ ଅପରାଜିତା।
ହେଲୋ, ମୁଁ ତ ସେତେବେଳଠୁ ତେମେ ଆପଣଙ୍କୁ ସେଇଆ ହିଁ କହୁଛି। ଏଠି ସବୁ ତାମସା ବନ୍ଦ କର, ଯାଅ ଏଠୁ। ଶୁଣ, ଆଉ ଥରେ ଏଠିକି ଆସିବନି କହିଦଉଛି, ବୁଝିହେଲା? ଏଇ ଏ ଦୁର୍ଗାକୁ ରଗାଉନି କହିଦଉଛି, ନହେଲେ ଦା ବଦଳରେ କାତି କାଢିବି। ଆଜି ସାଣ ଦିଆ ହେଇଛି, ବୁଝିହେଲା?
ସିଏ ହିଁ ମୋ ଅପରାଜିତା, ଏଥିରେ କୌଣସି ବି ଡାଉଟ୍ ନାହିଁ। କିନ୍ତୁ ସିଏ କ'ଣ ପାଇଁ ଅପରାଜିତା ନୁହନ୍ତି ବୋଲି କହିଲେ ସେ କଥା ମୁଁ ଜାଣିପାରୁନି।
ସିଏ ଯାହା ବି ହେଇଥାଉ ନା କାହିଁକି, ମୁଁ ଦିନେ ନା ଦିନେ ପ୍ରମାଣ କରି ଦେଖେଇଦେବି ଯେ ସିଏ ହିଁ ମୋ ଅପରାଜିତା। ଆଉ ତାପରେ ମୁଁ ତାଙ୍କୁ ମୋ ଘରକୁ ନେଇକି ଆସିବି।
ସେ ଆଉ ଲିପି ନୁହେଁ ତ? ଆରେ ଲିପି ଯିଏ ଅପରାଜିତା ଭଳିଆ ପୁରା ଡିଟୋ ଦେଖିବା ପାଇଁ, ସେଇଥିପାଇଁ ସେ କହୁଥିବ ସେ ଅପରାଜିତା ନୁହେଁ ବୋଲି, ମାନେ ତାର ପ୍ରତିଛବି।
ପିସି, ସେ ଲିପି ନୁହେଁ, ସେ ଝିଅ ତା ନାଁ ଦୁର୍ଗା ବୋଲି କହିଲା, ଆଉ ଆମେ ସିଓର ସେ ମିଛ ହିଁ କହିଛି।
ଭାଇ, ଏମିତି ତ ନୁହେଁ କି ଭାଉଜ କିରଣ ସହିତ ବାହାଘର କଥା ଜାଣି ନେଇଛନ୍ତି ଆଉ ସେଇଥିପାଇଁ ଏମିତି କହୁଛନ୍ତି?
ଏମିତି ବି ହେଇଥାଇପାରେ, ସେ ଅପରାଜିତା ବାପର ବହୁତ କାରନାମା ଥିଲା। ସେ ସେମ୍ ଟୁ ସେମ୍ ଦେଖିବା ପାଇଁ ତିନିଟା ଝିଅ ଜନ୍ମ କରିଦେଇଥିବ ଆଉ ସେମାନଙ୍କୁ ଅଲଗା ଅଲଗା ଜାଗାରେ ଛାଡ଼ି ଦେଇଥିବ, ଆଉ ସେମାନେ ଅଲଗା ଅଲଗା ନାଁରେ ଆସିକି ଆମ ଜୀବନକୁ ଏଣ୍ଟ୍ରି କରୁଛନ୍ତି, ଆମକୁ ବହୁତ ସାରା ଟେନସନ ଦଉଛନ୍ତି। ଉଫ୍,
ଆପଣ ବେକାର ମନଗଢ଼ା କାହାଣୀ ବନ୍ଦ କରିବେ କି?
ତୁ କେମିତି ଜାଣିଲୁ ଏଇଟା ବେକାରିଆ ମନଗଢ଼ା କାହାଣୀ ବୋଲି? ଅଧିକ କଥାବାର୍ତ୍ତା କରୁଛୁ ବହୁତ। ସତ ବି ତ ହେଇଥାଇପାରେ।
ଦି ଜଣ ଯାକ ପାଟି ବନ୍ଦ କର। ଆରେ ସେ ଲିପି ହଉ କି ଦୁର୍ଗା ହଉ, ଆମର ସେଥିରେ ଲେନଦେନ କିଛି ନାହିଁ। ସିଏ ଅପରାଜିତା ନୁହେଁ, ବାସ୍ କଥା ଶେଷ।
କଥା ଆରମ୍ଭ ହେଲା ବୋଲି କୁହନ୍ତୁ। ଅପରାଜିତା ଭାଉଜ ମିଛ କହୁଛନ୍ତି, ଆମକୁ ସେଟା ପ୍ରମାଣ କରିବାକୁ ପଡିବ।
ମତେ ଅପରାଜିତାଙ୍କ ପାଖକୁ ନେଇ ଚାଲ, ମୁଁ ତାଙ୍କୁ ବୁଝେଇକି ଫେରେଇ ଆଣିବି। ଏ ଘର, ଏ ପରିବାର ଅପରାଜିତାଙ୍କର, ତାଙ୍କୁ ଫେରେଇ ଆଣିବାକୁ ହିଁ ପଡ଼ିବ।
She is lost. ପାଗଳ ହେଇଯାଇଛି ପୁରା। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି। ଆରେ କଣ ଚାଲିଛି?
ଯଦି ଏ କଥା ସତ ତାହେଲେ ଠିକ ଅଛି, କାଲି ତୋ ସାଙ୍ଗରେ କିରଣକୁ ନେଇକି ଯା ଆଉ ଅପରାଜିତାକୁ ବୁଝେଇକି କହ, କିରଣ ଆଉ ତୋର ବାହାଘର କଥା ଜାଣି ସେ ଯଦି ନାଟକ କଲା ଆଉ ଏଠିକି ଆସିବାକୁ ମନା କଲା, ତାହେଲେ ସତ କ'ଣ ଜାଣିବା ଆଉ ତାକୁ ଏଠିକି ଆଣିବା, ଏ ଦିଟା ଯାକ ନିହାତି ଜରୁରୀ।
ମୋ ଅପରାଜିତା ମା ବଞ୍ଚିଛନ୍ତି, ମୁଁ ଏତେ ଖୁସି ମୁଁ କେମିତି କହିବି। ଦିଗ୍ବିଜୟ ବାବୁ, ମୋ ଅପରାଜିତା ମାଙ୍କୁ ଭେଟିବା ପାଇଁ ମତେ ଟିକେ ସାଙ୍ଗରେ ନବନି?
ଆରେ ହଁ ଭୋଳା ଦାଦା, ନିଶ୍ଚୟ ନେଇକି ଯିବି, କାହିଁକି ନେଇକି ଯିବିନି? ହଁ, ଆଉ ତମେ ଯାଇ ତମ ଅପରାଜିତା ମାଙ୍କୁ ବୁଝେଇଦବ ଯେ କିରଣ ସହିତ ମୋର ଯୋଉ ବାହାଘର।
ହଁ ହଁ, କହ, ଅଟେଇ ଗଲୁ କାହିଁକି? କିରଣ ସହିତ ତୋ ବାହାଘର କଣ?
ଏ ବାହାଘର କେବଳ ଗୋଟେ ନାଟକ ମାମା, ଯୋଉଟା କିଛି ଦିନ ଭିତରେ ତମ ସମସ୍ତଙ୍କୁ ଜଣା ପଡ଼ିଯିବ କେମିତି ମୋତେ କିରଣ ସୁବର୍ଣ୍ଣ ସୀତାଙ୍କ କଥା କହି କେବଳ ଗୋଟେ ଯଜ୍ଞ ପାଇଁ ବାହା ହେଇଗଲା, ଯୋଉଥିରେ ମୁଁ ତା ମଥାରେ ସିନ୍ଦୁର ବି ଦେଇନି। ଆଶା ଅଛି ତାପରେ ଅପରାଜିତାଙ୍କୁ ଏ ଘରେ ସେଇ ଜାଗା ମିଳିବ ଯୋଉଟା ତାଙ୍କ ଅଧିକାର।
ଏସବୁ କ'ଣ କିରଣ?
କୋଉ କଥା ମା?
ଦିଗ୍ବିଜୟ କୋଉ ଆଜେ ବାଜେ ଝିଅକୁ ଘରକୁ ଆଣିବାକୁ ଚାହୁଁଛି ଆଉ ତୁ ସେଥିରେ ରାଜି ହେଇଯାଉଛୁ ଆଉ ତାକୁ ସାଥ ଦଉଛୁ।
ହେଲେ ମା,
ଏ ଚାବି ହେଉଛି ଆମ ଘର ଚାବି, ମୁଁ ତତେ ଆଜିଠୁ ଦଉଛି, ଆକୁ ତୁ ସମ୍ଭାଳିକି ରଖିବୁ।
ମା,
ମୁଁ ଖାଲି ମହାଯଜ୍ଞ କରିବା ପାଇଁ ଦିଗ୍ବିଜୟ ସାଙ୍ଗରେ ତୋର ବାହାଘର କରିନି କିରଣ। ତୁ ଆଉ ଦିଗ୍ବିଜୟ ସୁଖ ଶାନ୍ତିରେ ଘର ସଂସାର କରି ରୁହ, ଏଇଆ ହିଁ ମୋର ଇଚ୍ଛା।
ହେଲେ ମା, ମା ମତେ କୋଉ ଭଳିଆ ଦ୍ୱନ୍ଦ୍ୱରେ ପକେଇ ଦେଇଗଲେ। ମୁଁ ଯଦି ସେ ଝିଅକୁ ଏଠିକି ଆଣିବାକୁ ମନା କରିବି ତାହେଲେ ଦିଗ୍ବିଜୟଙ୍କୁ ଆଘାତ ଲାଗିବ, ଆଉ ଯଦି ତାଙ୍କୁ ଏଠିକି ଆସିବାକୁ ଦେଲେ ମାଙ୍କୁ ଆଘାତ ଲାଗିବ। ମୁଁ ଏବେ କ'ଣ କରିବି?
ବାह, ଦେଖ ମ, ଦିଗ୍ବିଜୟଙ୍କୁ ବାହା ହଉ ହଉ କିରଣକୁ ଏ ଘରର ଚାବି ମିଳିଗଲା। ଆଉ ମୁଁ ଏ ଘରକୁ କେବେଠୁ ଆସିଲିଣି, ହେଲେ ମତେ ଏଥିପାଇଁ କେହି ଯୋଗ୍ୟ ବି ଭାବିଲେନି। ମୁଁ ବି ଦେଖିବି କିରଣ ସେ ଝିଅକୁ ଏ ଘରକୁ ଆସିବାକୁ କେମିତି ରୋକିବ। ମୋତେ ଯେକୌଣସି ବି ପରିସ୍ଥିତିରେ ଦିଗ୍ବିଜୟଙ୍କ ସାଥ ଦେବାକୁ ପଡ଼ିବ। ଆଉ ଯଦି ଅପରାଜିତା ମିଳିଯାଆନ୍ତି, ତାହେଲେ ମୁଁ ଏ କିରଣର କାମ ବଢ଼େଇ ଦେବି।
ମାଉସୀ, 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 କିଏ ମାଉସୀ? ତୁ?
ତୁ ଏଇଠି ଲୁଚିଛୁ? ତୁ କ'ଣ ଭାବୁଛୁ ତୁ ଏଇଠି ଲୁଚିଗଲେ ମୁଁ ତତେ ପାଇବିନି? ମୋ ହାତରୁ ତୁ କେବେ ବଞ୍ଚି ପାରିବୁନି। ଦିଗ୍ବିଜୟ ବାବୁ ତତେ ନେବାକୁ ଆସିପାରେ, ମୁଁ ଭଲ ଭାବରେ ଜାଣିଛି, କିନ୍ତୁ ସେ ତତେ ଭେଟିବା ପୂର୍ବରୁ ମୁଁ ତତେ ଖତମ କରିଦେବି। ଜୀବନ ସାଙ୍ଗରେ ଯିଏ ଖେଳିଛି ତାକୁ କେବଳ ମରଣ ମିଳିଛି, ମରଣ। ବୁଝିପାରିଲୁ? ଜୀବନ ଯାହା ସାଙ୍ଗେ ଲାଗେ ସେ ଭଲ କି ଲାଗେ, ଶେଷ କରିବା ପର୍ଯ୍ୟନ୍ତ ଲାଗେ। ମାଉସୀ, ଏଇ ଦେଖ ମାଉସୀ କେମିତି ସେଠି ପଡ଼ିଛି ଦେଖ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।